ନମସ୍କାର। ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ହୋଇଛି ଆଲୋଚନା। ଡିଜିପି କହିଛନ୍ତି, ଯିଏ ଭଲ କାମ କରିବ ତାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ପ୍ରତିଭା ପ୍ରଦର୍ଶନ ଓ ଦାୟିତ୍ୱ ଉପରେ ଗୁରୁତ୍ୱ। ଦକ୍ଷତା ଅନୁସାରେ ପ୍ରଦର୍ଶନ କଲେ ମିଳିବ ଭଲ ଦାୟିତ୍ୱ। ଭୁବନେଶ୍ୱରରେ ଅନୁଷ୍ଠିତ 61ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି ଡିଜିପି। ରାଜ୍ୟରେ ଦକ୍ଷ ପୋଲିସ ଅଫିସରଙ୍କ ଅଭାବ ନାହିଁ। ଯୁବ ଆଇପିଏସ୍ ଅଫିସରମାନେ ଭଲ କାମ କରୁଛନ୍ତି, ଆଉ ଯିଏ ପଛରେ ରହିଯାଉଛି ତାକୁ ଭଲ ପ୍ରଦର୍ଶନ କରି ଶ୍ରେଷ୍ଠ ହେବାକୁ ପରାମର୍ଶ ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଯେଉଁ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁ ସର୍ଭିସ୍ ଡେଲିଭରି ଭଲ କରୁଛନ୍ତି, ଯେଉଁ ଓଡ଼ିଶା ପୁଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ, କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା, ଭଲ ରେସ୍ପନ୍ସିବିଲିଟି ତାଙ୍କୁ ଦେଇହେବ। ଆଉ ଯେଉଁ ଅନ୍ୟମାନେ ଟିକେ ସପୋଜ ପଛରେ ରହୁଛନ୍ତି, ତାଙ୍କୁ ବି ଆମେ ଏକ୍ସର୍ଟ କରିଛୁ ଯେ ସେମାନେ ମଧ୍ୟ ତାଙ୍କର ପୁରା ଚେଷ୍ଟା କରନ୍ତୁ।
ଆଗକୁ ସାଧାରଣ ନିର୍ବାଚନ, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ନକ୍ସଲ ସ୍ଥିତି ଉପରେ ମଧ୍ୟ ହୋଇଛି ଆଲୋଚନା। 15ଟି ଜିଲ୍ଲା ଏବେ ବି ନକ୍ସଲ ପ୍ରଭାବିତ। ସେସବୁ ଜିଲ୍ଲାରେ ହେବାକୁ ଥିବା ଜଏଣ୍ଟ ଅପରେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ଦୋଳନ ପ୍ରତିବାଦ ବେଳେ ନଷ୍ଟ ହେଉଛି ଲୋକଙ୍କ ଧନଜୀବନ। 2018ରେ ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ ଓ ଧାଡ଼ି ଦର୍ଶନ ବିରୋଧ ବେଳେ ପୁରୀ ବଡ଼ଦାଣ୍ଡରେ ହେଲା ପୋଡ଼ାଜଳା ଭଙ୍ଗାରୁଜା। ଆଗକୁ ଏଭଳି ଘଟଣାକୁ କିଭଳି ରୋକାଯାଇପାରିବ ସେନେଇ ମଧ୍ୟ ସମ୍ମିଳନୀରେ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଡିଜିପି।
ଯେଉଁ CAPF ଏଠି ଅଛି ଆଉ ଆମର ଯେଉଁ ନେବରିଂ ଷ୍ଟେଟ୍ ଯେଉଁଠିକି LW problem ଅଛି, ତାଙ୍କର ସହିତ ଆମର ସହଯୋଗ ଆଉ ସମନ୍ୱୟ ଆମେ ବଢ଼ାଇବୁ। ଜଏଣ୍ଟ ଅପରେସନ୍ସ କରିବା ଦିଗରେ ଆଉ ଆମେ ଷ୍ଟେପ୍ ନେଉଛୁ।
ବିଶ୍ୱକପ୍ ହକିରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସେ ସୁରକ୍ଷା ବ୍ୟବସ୍ଥା କେତେ ବଡ଼ ଆହ୍ୱାନ ଥିଲା ପୁଲିସ ପାଇଁ, ଓଡ଼ିଶା ପୁଲିସ ପାଇଁ, ତଥା ଓଡ଼ିଶା ପୁଲିସ ସେଥିରୁ କ'ଣ ଶିଖିଲା, ଏଇ ବିଷୟରେ ହିଁ ଗୋଟିଏ ଆମର ପ୍ରେଜେଣ୍ଟେସନ୍ ଥିଲା। ଯେଉଁମାନେ ୟଙ୍ଗ SP ମାନେ ଅଛନ୍ତି ବା ଯେଉଁମାନେ ଆଗକୁ ଏଇ ପ୍ରକାର ମେଗା ଇଭେଣ୍ଟସ୍ କରିବେ, ସେମାନେ ମଧ୍ୟ ସେଥିରୁ କିଛି ଶିଖିପାରିବେ।
ହକି ବିଶ୍ୱକପ୍ ପାଇଁ ରାଜ୍ୟ ପୋଲିସକୁ ମିଳିଲା ପ୍ରଶଂସା। ଆଗକୁ ରାଜ୍ୟରେ ଏଭଳି ମେଗା ଇଭେଣ୍ଟ ହେଲେ କିଭଳି ପୋଲିସ ଏହାର ପରିଚାଳନା କରିବ ସେନେଇ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। 3 ଦିନ ଧରି ଚାଲିବ ପୋଲିସ ଅଫିସର ସମ୍ମିଳନୀ। ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଅଫିସର ସମ୍ମିଳନୀରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଘରେ ନାହିଁ ସରକାରୀ ପିଇବା ପାଣି କନେକ୍ସନ, କିନ୍ତୁ ପହଞ୍ଚିଛି ମାସେ କି 2 ମାସ ନୁହେଁ ବରଂ 2 ବର୍ଷର ପାଣି ବିଲ୍। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କଟକ ଚାଉଳିଆଗଞ୍ଜ ଜଗନ୍ନାଥ ବିହାରରେ। ପାଇପ୍ ପାଣି ବ୍ୟବହାର କରିନଥିବା ସୁନାକର ସ୍ୱାଇଁଙ୍କ ପରିବାର ଲୋକଙ୍କ ପାଇଁ ଏକ ଏହି ବିଲ୍ ପାଲଟିଛି ବଡ଼ ମୁଣ୍ଡବ୍ୟଥା। ଏପଟେ ବିଲ୍ ବାବଦରେ ନିଜ ଭୁଲ ସ୍ୱୀକାର କରିବାକୁ ନାରାଜ ଜନସ୍ୱାସ୍ଥ୍ୟ ବିଭାଗ।
ଇଏ ହେଉଛି ଚାଉଳିଆଗଞ୍ଜ ଜଗନ୍ନାଥ ବିହାର ବାସିନ୍ଦା ସୁନାକର ସ୍ୱାଇଁଙ୍କ ଘର। ଘର ଭିତର ତ ଦୂରର କଥା, ତାଙ୍କ ଘର ବାହାର ପର୍ଯ୍ୟନ୍ତ ବି ପହଞ୍ଚିଛି ଅମୃତ ଯୋଜନାର ପାଣି ପାଇପ୍ ସଂଯୋଗ। ହେଲେ ତାଙ୍କ ନାଁରେ ଆସିଛି ମାସକୁ 152 ଟଙ୍କା ଲେଖାଏଁ 2 ବର୍ଷର 2328 ଟଙ୍କାର ବିଲ୍। ଜନସ୍ୱାସ୍ଥ୍ୟ ବିଭାଗର ଏହି ବିଲ୍କୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ସୁନାକର ସ୍ୱାଇଁଙ୍କ ପରିବାର।
2017 ମସିହା ଅକ୍ଟୋବର ମାସରେ ଆମେ ଟଙ୍କା ଡିପୋଜିଟ୍ କରିଥିଲୁ ପାଣି ଆଣିବା ପାଇଁକି। ତାପରେ ପାଣି ତ ଦେଲେନି, ମାସେ ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କଲୁ, ତାପରେ ପାଣି ଆଉ ଦେଲେନି। 2 ବର୍ଷ ପର୍ଯ୍ୟନ୍ତ ପାଣି ଦେଲେନି। ବାଧ୍ୟ ହୋଇକରି ଆମେ ଆର ବର୍ଷ ବୋରିଂଟିଏ ବି ନୂଆ କଲୁ ପାଣି ନ ପାଇବାରୁ। ଆଉ ଏବେ ଯେଉଁ ଜାଇକା କାମ ଚାଲିଛି, ସେଇଥିରେ ଆମେ ପାଣି କନେକ୍ସନ୍ ଆଣିବୁ ବୋଲିକିରି ଭାବିଲୁ। 2328 ଟଙ୍କାର ବିଲ୍ ପକେଇଛନ୍ତି। ଆମେ ତ ଟୋଟାଲି ପାଣି ହିଁ ୟୁଜ୍ କରୁନୁ, ପାଣି ଆସିନି ଏପଟକୁ, ଆଉ ଆମେ ଏତେ ଗୁଡ଼ିଏ ଟଙ୍କା ଦେବୁ କେମିତି?
2017 ଅକ୍ଟୋବର 18ରେ ପିଇବା ପାଣି ସଂଯୋଗ ପାଇଁ ସୁନାକର ସ୍ୱାଇଁ ଜନସ୍ୱାସ୍ଥ୍ୟ ବିଭାଗରେ 3060 ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ କନେକ୍ସନ ନ ମିଳିବାରୁ ସୁନାକର ଘରେ ନଳକୂଅ ଖୋଳି ପାଣି ବ୍ୟବହାର କରିଆସୁଛନ୍ତି। ହେଲେ ଏବେ ଜନସ୍ୱାସ୍ଥ୍ୟ ବିଭାଗର ବିଲ୍ ପାଇବା ପରେ ଚିନ୍ତାଗ୍ରସ୍ତ ଅଛନ୍ତି। ଏପଟେ ଦରଖାସ୍ତ ଦେବାର 7 ଦିନ ଭିତରେ ପାଣି ସଂଯୋଗ ମିଳିନଥିବା ନେଇ ସୁନାକର ଅଭିଯୋଗ କରିନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ଯୁକ୍ତି ବାଢ଼ିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ଡିପାର୍ଟମେଣ୍ଟର ତ୍ରୁଟି ନାହିଁ। ଯିଏ କନେକ୍ସନ୍ ନେବା କଥା, ଯେଉଁ କନଜ୍ୟୁମର କନେକ୍ସନ୍ ନେଉଛନ୍ତି, ୱିଦିନ୍ 7 ଡେଜ୍ ଭିତରେ ଆମର ଫର୍ମ ଭିତରେ ଅଛି ଯେ 7 ଡେଜ୍ ଭିତରେ ସେ ନେବା କଥା। ଯଦି ତାଙ୍କର କୌଣସି ଅସୁବିଧା ହେଉଛି, ସେ ଆସି ଅଫିସକି ଯୋଗାଯୋଗ କରିବା କଥା, କିନ୍ତୁ ସେ ମୋତେ ଯୋଗାଯୋଗ କରିନାହାନ୍ତି। ଆମର ଏଜେନ୍ସିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାଙ୍କ ଘରକୁ କନେକ୍ସନ୍ ଦେଇଦେବେ ଏବଂ ଯେଉଁ ରେଭିନ୍ୟୁ ତାଙ୍କର ରାଇଜିଂ ହେଇଛି, ସେ ଗୋଟେ ଆପ୍ଲିକେସନ୍ ଦେବେ ଯେ ମୁଁ ଏଇ ପିରିୟଡ଼ରୁ ମୁଁ ମୋ ରେଭିନ୍ୟୁ ୱେଭ୍ ଆଉଟ୍ କରାଯାଉ, ଯେହେତୁ ମୁଁ ଘର କନେକ୍ସନ୍ ନେଇନାହିଁ।
ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏ ବାବଦରେ ସହକାରୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସୁନାକର ସ୍ୱାଇଁ ଏନେଇ ଏକ ଦରଖାସ୍ତ ଦେଲେ ତାହାକୁ ବିଚାର କରାଯିବ ବୋଲି ସେ କହିଛନ୍ତି।
ଆଲାଉ କରୁଛନ୍ତି, ହଁ, ଆପଣ କନେକ୍ସନ୍ ନିଅନ୍ତୁ ଏବଂ ମୋ ଏଜେନ୍ସି।
କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ଉପକଣ୍ଠ ଏୟାରଫିଲ୍ଡ ଥାନା ଜାମୁକୁଳି ପ୍ରଧାନ ସାହିରେ ଜମି ବିକ୍ରି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଜାରି ହୋଇଛି ଜାମିନ ବିହୀନ ପରୱାନା। ମୁଖ୍ୟ ଅଭିଯୁକ୍ତ ରତ୍ନାକର ପ୍ରଧାନଙ୍କୁ ତୁରନ୍ତ ଗିରଫ କରି ଡିସେମ୍ବର 24 ତାରିଖ ସୁଦ୍ଧା ହାଜର ନିର୍ଦ୍ଦେଶ ଥିଲେ ବି ଏୟାରଫିଲ୍ଡ ପୋଲିସର ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏହାର ସୁଯୋଗ ନେଇ ରତ୍ନାକର ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଜାମୁକୁଳି ପ୍ରଧାନ ସାହିରେ 2010 ଫେବୃଆରୀ 17 ତାରିଖରେ 6000 ବର୍ଗ ଫୁଟର ଜମି କିଣିବା ପାଇଁ ସ୍ଥାନୀୟ ଅଞ୍ଚଳର ରତ୍ନାକର ପ୍ରଧାନଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ ଜଗତସିଂହପୁର ତିର୍ତ୍ତୋଲର ଦୀପ୍ତି ପ୍ରକାଶ ଲେଙ୍କା। ଏନେଇ ଉଭୟଙ୍କ ମଧ୍ୟରେ ଚୁକ୍ତିନାମା ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସରକାରୀ ଜମି ବୋଲି ଜଣାପଡ଼ିଥିଲା।
ତହସିଲଦାର ପଟ୍ଟା ଦେଇଥିଲେ। ଅଲ୍ ଅଫ୍ ସଡନ୍ ତହସିଲଦାର ସେ ପଟ୍ଟାକୁ କ୍ୟାନସଲ୍ କରିକିରି କହିଲେ ଯେ ସେ ଜାଗା ତମର ନୁହଁ, ସେ ଜାଗା ହେଉଛି State Government of Odisha acquire କରିଛି 10-20 years back. Last ମେରେ ସେ ଗୋଟେ ଆକ୍ୟୁଜ୍କୁ ରତ୍ନାକର ପ୍ରଧାନକୁ ଆରେଷ୍ଟ କଲେ। ତେବେ ରତ୍ନାକର ପ୍ରଧାନକୁ ଅନରେବୁଲ SDJM court order ଦେଇଥିଲେ ଯେ ଯେଉଁ ପଇସା ସେ ମୋ ଠାରୁ ନେଇଛି, କାରଣ ମୋ ପାଖରେ ଏଭିଡେନ୍ସ ଅଛି ଦୁଇ ଜଣ ଯେଉଁ ମୋ ଠାରୁ ପଇସା ନେଇଛନ୍ତି, ସେ ତାଙ୍କୁ କହିଥିଲେ ଯେ ପଇସା ରିଟର୍ନ କରିବା ପାଇଁ, କିନ୍ତୁ ଦୁଇଥର ତିନିଥର ଏକ୍ସଟେନସନ୍ ନେଲା ପରେ ମଧ୍ୟ ସେ ପଇସା ରିଟର୍ନ କରିନାହାନ୍ତି। ଏବେ NBW ତାଙ୍କ ନାଁରେ ଇସ୍ୟୁ ହେଇଛି। NBW issue ହେଇସାରିଲାଣି 20th November 2018ରେ, but still police is not taking action.
ରାଜ୍ୟକୁ ପୁଣି ଫେରିଛି ଶୀତ। ଆସନ୍ତା 24 ଘଣ୍ଟା ଯାଏଁ ଉତ୍ତର ଓଡ଼ିଶାରେ ଜାରି ରହିବ ଶୀତ ଲହରୀ। ଉତ୍ତର ଭାରତରୁ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼ ଓ ବାଲେଶ୍ୱରରେ ଶୀତ ଲହରୀର ପ୍ରଭାବ ଅନୁଭୂତ ହେବ। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ବା ତାଠାରୁ କମ୍ ରହିବା ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଗତକାଲି 12ଟି ସହର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, କଟକରେ 11.4 ଡିଗ୍ରୀ, ଭୁବନେଶ୍ୱରରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ବାଂଲାଦେଶ ଉପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ମାନେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ସେଇ ଘୂର୍ଣ୍ଣିବଳୟ କ'ଣ କରୁଛି, ସେଇ ଯେଉଁ ଥଣ୍ଡା ପବନଟି ଯେଉଁ ପଶ୍ଚିମ ବିକ୍ଷୋଭ ଯେଉଁ ଥଣ୍ଡା ସୃଷ୍ଟି କରିଥାଏ, ସେଠୁ ଥଣ୍ଡା ପବନକୁ ଓଡ଼ିଶା ଉପରେ ଦେଇ ପ୍ରବାହିତ ବର୍ତ୍ତମାନ କରାଉଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏବଂ ତା ସହିତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏବଂ ବୌଦ୍ଧ ଜିଲ୍ଲାରେ ଇଏ ଶୀତ ଲହରୀରେ ପ୍ରବାହିତ ହେବ।
କାଳିଆ ଯୋଜନାକୁ ସଫଳ କରିବା ପାଇଁ ମାରାଥନ ବୈଠକ। ପ୍ରଥମେ ରାଜ୍ୟସ୍ତରୀୟ କମିଟି ବୈଠକ ପରେ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ ମୁଖ୍ୟ ଶାସନ ସଚିବ। ପ୍ରଥମ ପର୍ଯ୍ୟାୟରେ 66 ଲକ୍ଷ ହିତାଧିକାରୀ ଆବେଦନ କରିଥିବା ବେଳେ ଆସନ୍ତା 25 ସୁଦ୍ଧା ଡିବିଟି ଜରିଆରେ ଟଙ୍କା ମିଳିବ। 25ରେ ପୁରୀରେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ଅର୍ଥ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
କାଳିଆ ଯୋଜନାର ସଫଳ ରୂପାୟନ ପାଇଁ ସମସ୍ତେ ବ୍ୟସ୍ତ। ସେଥିପାଇଁ ସଚିବାଳୟରେ ମାରାଥନ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ କମିଟି ବୈଠକରେ ପ୍ରଥମେ କାଳିଆ ଯୋଜନାର ସମୀକ୍ଷା ହୋଇଥିଲା। ଏହାପରେ ଯୋଜନାର କାର୍ଯ୍ୟକାରିତା ନେଇ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା ଆଲୋଚନା। 25 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛି ଶାସନ କଳ। 66 ଲକ୍ଷ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ସବୁଜ ଫର୍ମରେ ଆବେଦନ କରିଛନ୍ତି ଏବଂ 1 ଲକ୍ଷ ହିତାଧିକାରୀ ନାମ ବାଦ୍ ଦେବା ପାଇଁ ଲାଲ ଫର୍ମରେ ଆବେଦନ କରିଛନ୍ତି। 12ରୁ 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ 25 ତାରିଖରେ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ।
ଆମର ଡେଟା ଏଣ୍ଟ୍ରି କାମ ଚାଲୁଛି ପ୍ରତି ବ୍ଲକରେ, ପୁରା 3 ସିଫ୍ଟ ବେସିସ୍ରେ ଚାଲିଛି। ଆମ ଡେଟା ଏଣ୍ଟ୍ରି ସେଇଠି ଏଣ୍ଟ୍ରି କରୁଛନ୍ତି। ଆମର ଷ୍ଟେଟ୍ ଲେଭେଲ୍ ଅବଜର୍ଭର୍ସ ମଧ୍ୟ ଯାଇସାରିଛନ୍ତି ସବୁ ଜିଲ୍ଲାରେ, ସେ ମଧ୍ୟ ବୁଲିକରି ଦେଖୁଛନ୍ତି।
ଆମର ଟାର୍ଗେଟ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ।
25 ତାରିଖରେ ପୁରୀରେ ସରକାର ଆୟୋଜନ କରିବେ ବିରାଟ ଚାଷୀ ସମାବେଶ। ସେହିଦିନ କାଳିଆ ଯୋଜନା ବାବଦ ଅର୍ଥ ହିତାଧିକାରୀଙ୍କୁ ଦେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ସେପଟେ ପ୍ରତି ବ୍ଲକରେ କାର୍ଯ୍ୟକ୍ରମର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ପର୍ଯ୍ୟବେକ୍ଷକ ପଠାଯାଇଛି।
ଓଡ଼ିଶାର ଲକ୍ଷେ ଚାଷୀଙ୍କର ସମାବେଶ ପୁରୀରେ ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମାଳତୀପାଟପୁରରୁ ରାସ୍ତାର ଯେଉଁ ଓଭରବ୍ରିଜ୍ ପାଖରେ, ସେଇଠି ଯେଉଁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରୁଛି, ସେ ରାସ୍ତା କଡ଼ରେ ହେବ।
କାଳିଆ ଯୋଜନାରେ ଆମର ଯେଉଁ ପ୍ରଥମେ ଡିଲିସନ୍ ପାଇଁ ରେଡ଼୍ ଫର୍ମ ଅଲରେଡ଼ି ଏଣ୍ଟ୍ରି ସରିଛି। Green form collection last date 15 ତାରିଖ ଥିଲା, ସେଇଟା ବି ସରିଛି। ତାପରେ ଗ୍ରୀନ୍ ଫର୍ମକୁ ସେଗ୍ରିଗେଟ୍ କରାହେଇଛି କମ୍ପ୍ଲିଟ୍ ଆଉ ଇନକମ୍ପ୍ଲିଟ୍ କାଟାଗୋରୀରେ। ଏବେ ଫାଷ୍ଟ କାମ ଚାଲିଛି, କମ୍ପ୍ଲିଟେଡ଼ ଫର୍ମ ଗୁଡ଼ାକୁ ଆମେ ଡାଟା ଏଣ୍ଟ୍ରି କରୁଛୁ, ଯେଉଁଟାକି ଭଲ ସ୍ପିଡ଼ରେ ଚାଲିଛି ଆଉ ଆମେ ଟାଇମ୍ ଲାଇନ୍ ଭିତରେ ଡାଟା ଏଣ୍ଟ୍ରି ସାରିକି ତାପର ଷ୍ଟେପ୍ ନେବୁ।
ଆମର ଯେଉଁ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ଏଥିରେ ଆମର ଯେଉଁ ଚାଷୀ ଭାଇମାନେ ଆତ୍ମହତ୍ୟା କରୁଥିଲେ, ଆଜିର ଡେଟ୍ରେ ଚାଷୀ ଭାଇମାନେ ଆତ୍ମହତ୍ୟା କରିବେନି। ଯେଉଁ କିସ୍ତିରେ ସେମାନେ 5ଟି କିସ୍ତିରେ ଯେଉଁ 25,000 ଟଙ୍କା ଦେବେ, ସେଥିରେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ।
କାଳିଆ ଯୋଜନାରେ ଜାନୁଆରୀ 25ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହିତାଧିକାରୀ ଆବେଦନ କରିପାରିବେ। ଗଞ୍ଜାମରୁ କୈଳାସ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଧାନମଣ୍ଡି ନେଇ ସୂର୍ଯ୍ୟନାରାୟଣ ପାତ୍ର ଦେଇଥିବା ମନ୍ତବ୍ୟକୁ ବିରୋଧ କରି ବିଜେପି କୃଷକ ମୋର୍ଚ୍ଚାର ଆନ୍ଦୋଳନ। ଗତକାଲି ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କୃଷକ ମୋର୍ଚ୍ଚା କର୍ମୀ ଓ ନେତା। ବିଜେପି ସମବାୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ବିଜେଡି କହିଛି ଇଏ କେବଳ ନାଟକ।
ବିଜେପି କୃଷକ ମୋର୍ଚ୍ଚାର ହଲ୍ଲାବୋଲ, ମଣ୍ଡିରେ ଅବ୍ୟବସ୍ଥା ନେଇ ଆନ୍ଦୋଳନ, ପୋଲିସ ସହିତ ଖଣ୍ଡଯୁଦ୍ଧ। ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବିଜେପି କୃଷକ ମୋର୍ଚ୍ଚା କର୍ମୀ। ବେଶ୍ କିଛି ସମୟ ପାଇଁ ସଚିବାଳୟର 4 ନମ୍ବର ଗେଟ୍ ପାଖରେ ହୋଇଥିଲା ଧସ୍ତାଧସ୍ତି। ସମବାୟ ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ ପ୍ରତିବାଦରେ ସଚିବାଳୟରେ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କୃଷକ ମୋର୍ଚ୍ଚା କର୍ମୀ। ରାଜ୍ୟବାସୀଙ୍କୁ ସମବାୟ ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟରେ 4381 ଧାନମଣ୍ଡି ଖୋଲିବା ନେଇ କହିଥିଲେ ମନ୍ତ୍ରୀ। ହେଲେ ରାଜ୍ୟରେ 3000ରୁ କମ୍ ମଣ୍ଡି ଖୋଲିଥିବା ବିଜେପି ଅଭିଯୋଗ କରିଛି।
ମଣ୍ଡିରେ ଧାନ ଥାଇକିରି ଚାଷୀ ବାହାରୁ ଧାନ, ମିଲର ବାହାରୁ ଧାନ କିଣୁଛି ଏବଂ ଭୂତ ଚାଷୀ, ନକଲି ଚାଷୀ ନାଁରେ ସେ ଧାନକୁ ଏଣ୍ଟ୍ରି କରୁଛି। ଇଏ ପ୍ରମାଣ ଆମ ପାଖରେ ଅଛି। ଚିକିଟି ଦିଗପହଣ୍ଡି ସୂର୍ଯ୍ୟପାତ୍ରଙ୍କ ଅଞ୍ଚଳର ଚାଷୀ ଆସିଛନ୍ତି, ଏଇଠି ବସିଛନ୍ତି ଆପଣମାନଙ୍କ ପାଖରେ। କେତେ ଟଙ୍କାରେ ଧାନ ବିକୁଛନ୍ତି? ସୂର୍ଯ୍ୟବାବୁ କହିଥିଲେ ଯଦି 1300 ଟଙ୍କାରେ ଧାନ ବିକ୍ରି ହେଉଥିବ ମୁଁ ଇସ୍ତଫା ଦେବି। 1300ରୁ କମରେ ବିକ୍ରି ହେଉଥିବାର ପ୍ରମାଣ ଧରିକି ଚାଷୀ ଆସିଛନ୍ତି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି, ବିଜେପି କୃଷକ ମୋର୍ଚ୍ଚା କେବଳ ନାଟକ କରୁଛି, ଚାଷୀଙ୍କ କଥା କହିବାର ନୈତିକ ଅଧିକାର ବିଜେପିର ନାହିଁ।
ଭାରତୀୟ ଜନତା ପାର୍ଟିର କୌଣସି ନୀତି ନୈତିକତା ନାହିଁ ଏ ପ୍ରକାରର ବିଷୟ ଚାଷୀମାନଙ୍କ ଉପରେ ଉଠାଇବା ପାଇଁ। ଯେଉଁ ପ୍ରସଙ୍ଗ ଉଠାଇଥିଲେ କି ଦେଢ଼ ଗୁଣ ଆମେ ବୃଦ୍ଧି କରିବୁ MSP, ବୃଦ୍ଧି କଲେ କି? କଲେ ନାହିଁ। କହିଥିଲେ ସ୍ୱାମୀନାଥନ ରିପୋର୍ଟ ଆମେ ବୃଦ୍ଧି ଆପଣଙ୍କର କାର୍ଯ୍ୟକାରୀ କରିବୁ, କଲେ କି? କଲେ ନାହିଁ। ଯଦି ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ଏଟାକୁ ମିଥ୍ୟା ବୋଲି ପ୍ରଚାରିତ ହେଲା ଏବଂ ଲୋକମାନେ ଜାଣିପାରିଲେ ଏସବୁ ମିଥ୍ୟା ପ୍ରତିଶ୍ରୁତି, ତାପରେ ଏ ପ୍ରକାରର କୁମ୍ଭୀର କାନ୍ଦଣା କାନ୍ଦିବାର କୌଣସି ଯଥାର୍ଥତା ନାହିଁ।
ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ ଚାଷ ଓ ଚାଷୀକୁ ନେଇ ଜୋର ଧରୁଛି ରାଜନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଶୁଭକାନ୍ତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ରେ ଖର୍ଚ୍ଚ ସମ୍ପର୍କରେ ତଥ୍ୟ ପ୍ରଦାନ ନେଇ ଦାବି କରିଛି ସୂଚନା ଅଧିକାର ଅଭିଯାନ। ଏନେଇ ସୂଚନା ଅଧିକାର କର୍ମୀମାନେ ଭୁବନେଶ୍ୱର ପାୱାର ହାଉସ୍ ଛକରୁ ଶୋଭାଯାତ୍ରାରେ ଯାଇ କ୍ରୀଡ଼ା ନିର୍ଦ୍ଦେଶାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ହକି ବିଶ୍ୱକପ୍ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଏ ସମ୍ପର୍କରେ ତଥ୍ୟ ମଗାଯାଇଥିଲେ ମଧ୍ୟ କ୍ରୀଡ଼ା ବିଭାଗ ତଥ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଖର୍ଚ୍ଚ ବାବଦରେ ତଥ୍ୟ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସୂଚନା ଅଧିକାର କର୍ମୀ ଚେତାବନୀ ଦେଇଛନ୍ତି।
ଇଏ ତଥ୍ୟ ବର୍ତ୍ତମାନ ଲୁଚେଇଛନ୍ତି ଧରା ପଡ଼ିଯିବେ ବୋଲି, ଯେହେତୁ ଗଣମାଧ୍ୟମ ବର୍ତ୍ତମାନ ପିଛା କରୁଛି, ଧରା ପଡ଼ିଯିବେ ବୋଲି ସେମାନେ ଡରୁଛନ୍ତି, ତଥ୍ୟ ଦେଉନାହାନ୍ତି। ତେଣୁ ଏ ଆନ୍ଦୋଳନ ଡାକରା ଦେଇଛି। ଆଜି ଆମେ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ଦେବଙ୍କ ଥ୍ରୁରେ ଏବଂ 7 ଦିନ ଟାଇମ୍ ଦେବୁ। ଏମାନେ ଯଦି ନହେଲେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ହକି ଘଟଣାକୁ ନେଇକରି ଏ ତଥ୍ୟ ପାଇବା ପାଇଁ, କାରଣ ଏମାନେ କୋଟି କୋଟି ଟଙ୍କା ଲୁଟ୍ କରି ମିଛା ବିଜ୍ଞାପନ କରିକିରି ସବୁ ପଇସା ଆମ ଲୁଟ୍ କରି ଖାଇଛନ୍ତି। ଆମର ତ କିଛି, ଆମର ସରକାରଙ୍କ ବିରୁଦ୍ଧରେ ନୁହଁ, ସୂଚନା ଅଧିକାର ଆଇନ ହେଇଛି ସ୍ୱଚ୍ଛତା ରକ୍ଷା କରିବା ପାଇଁ। ଆମେ କେବଳ ତଥ୍ୟ ମାଗୁଛୁ, ଆମେ ତ କିଛି ଅଲଗା ମାଗୁନୁ। ଲୁଚାଇବାର ଅର୍ଥ ହେଉଛି ତମେ ଲୁଟ୍ କରିଛ।
ମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ଧନ୍ୟବାଦ। ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସମସ୍ତ ଦାବି ମାନିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିକଟରେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ି 5375 ଟଙ୍କା ହୋଇଛି। ସେହିପରି ସହାୟିକାଙ୍କ ଦରମା ବି ବୃଦ୍ଧି ହୋଇଛି। ବର୍ଦ୍ଧିତ ଦରମା ପିଛା ଭାବେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ 48 ଦିନ ଧରି ଭୁବନେଶ୍ୱରରେ ଗଣଧାରଣାରେ ବସିଥିଲେ।
କିନ୍ତୁ ଆଜି ବହୁତ ଖୁସିର ବିଷୟ ଯେ ରାଜ୍ୟ ସରକାର ଆମମାନଙ୍କୁ 1500 ଟଙ୍କା ଦେବା ସହିତ ମଧ୍ୟ 62 ବର୍ଷ ବୟସ ସୀମା ବୃଦ୍ଧି କରିଛନ୍ତି, ରିଟାୟାରମେଣ୍ଟ ବେନିଫିଟ୍ ଦେଇଛନ୍ତି, ସାମାର ଭେକେସନ ଛୁଟି ଦେଇଛନ୍ତି, 50% ପ୍ରମୋସନ ଦେଇଛନ୍ତି, ଯାହାକି ଗୋଟିଏ ବହୁତ ବଡ଼ ପ୍ୟାକେଜ ଭାବରେ ଆମେ ଅନୁଭବ କରିଛୁ ଏବଂ ସେଥିପାଇଁ ଆଜି ଆମ୍ଭେମାନେ ଅତ୍ୟନ୍ତ ଖୁସି।
ଯେ ଯେଉଁ ପ୍ରଧାନମନ୍ତ୍ରୀ 4500 ଯେଉଁ କଥା ବଢ଼େଇବା କଥା କହିଲେ, ସେଥିରେ ରାଜ୍ୟର କେନ୍ଦ୍ରର 60, ରାଜ୍ୟର 40, ଅର୍ଥାତ୍ 2700 ଟଙ୍କା ସିଏ ଦେଉଥିଲା ବେଳେ 4500ରେ ଆମେ 1800 ଟଙ୍କା ଦେଲୁ। ତା ପୂର୍ବରୁ ମଧ୍ୟ ଆମର 1000 ଟଙ୍କା ମଧ୍ୟ ଆମେ ଏଡ଼ିସନାଲ ଅନୁଦାନ ବଢ଼ାଇଥିଲା, ତାପରେ ମଧ୍ୟ ଆମେ 2000 ଦେଇଥିଲୁ। ସିଏ ଆମେ ଯେତେବେଳେ 4500ରୁ ଆପଣ ହିସାବ କରନ୍ତୁ ଯେ ମାତ୍ର 2700 ଟଙ୍କା ସିଏ ଦେଉଛନ୍ତି ଏବଂ 7500ର ରେଷ୍ଟ ଆମାଉଣ୍ଟ ଆମେ ଦେଉଛୁ।
ଆଜି ଦିନରେ ଯେଉଁଟା ଧର୍ମେନ୍ଦ୍ର ବାବୁଠୁ ଆରମ୍ଭ କରି ଅପରାଜିତା ମ୍ୟାଡ଼ାମ ସବୁଠୁ ପ୍ରତାରିତ କରୁଛନ୍ତି ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ। ନରେନ୍ଦ୍ର ଭାଇ ମୋଦି କେନ୍ଦ୍ରରେ ସରକାର ଆସିଲା ପରେ ଅଙ୍ଗନବାଡ଼ି ଓମେନ୍ ଆଣ୍ଡ ଚାଇଲ୍ଡ କ୍ଷେତ୍ରରେ ବଜେଟ୍ କମେଇଛନ୍ତି। 90 ଭାଗ 10 ଭାଗ ଥିଲା ସେୟାର, ରାଜ୍ୟ ସରକାର 10, କେନ୍ଦ୍ର ଥିଲା 90, ତାକୁ ଭାଙ୍ଗିକି 60-40 କଲେ 2015ରେ।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ନାଇଟ୍ ମାରାଥନ୍। ଶିକ୍ଷାନୁଷ୍ଠାନ ସିପେଟ୍ର ସୁବର୍ଣ୍ଣ ଜୟନ୍ତୀର ୟଙ୍ଗ ଇଣ୍ଡିଆନ୍ସ କାର୍ଯ୍ୟକ୍ରମରେ ହେବାକୁ ଥିବା ନାଇଟ୍ ମାରାଥନରେ ଯୋଗଦେବେ ନାମୀ ଦାମୀ ବଲିଉଡ, ଓଲିଉଡ ଷ୍ଟାର ଏବଂ ଭୁବନେଶ୍ୱର ବାସିନ୍ଦା। ପ୍ଲାଷ୍ଟିକ୍ର ସଠିକ୍ ବ୍ୟବହାର ଏବଂ ପୁନଃ ବ୍ୟବହାର ନେଇ ସଚେତନତା ବାର୍ତ୍ତା ବାଣ୍ଟିବେ ଏହି କଳାକାର।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ନାଇଟ୍ ମାରାଥନ୍। ଶୁକ୍ରବାର ଦିନ ରାତିରେ ଦୌଡ଼ିବେ ଶତାଧିକ ବଲିଉଡ, ଓଲିଉଡ କଳାକାର ଓ ସ୍ମାର୍ଟ ସିଟି ବାସିନ୍ଦା। ମାରାଥନ୍ ବିଜେତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ଶିକ୍ଷାନୁଷ୍ଠାନ ସିପେଟ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅନୁଷ୍ଠିତ ହେବାକୁ ଯାଉଛି ୟଙ୍ଗ ଇଣ୍ଡିଆନ୍ସ ନାଇଟ୍ ମାରାଥନ୍। ଏହି ଦୌଡ଼ରେ ମୁଖ୍ୟ ଆକର୍ଷଣ ରହିବେ Bollywood star Dino Morea, fitness queen Mandira Bedi. ସେପଟେ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା, ଅନୁ ଚୌଧୁରୀ, ଅଭିନେତା ସବ୍ୟସାଚୀ ଓ ଆକାଶ ଦାସ ନାୟକଙ୍କ ସହିତ ଅନ୍ୟ ପ୍ରତିଷ୍ଠିତ କଳାକାର ଓ ଭୁବନେଶ୍ୱର ବାସିନ୍ଦା ବି ଯୋଗଦେବେ। ଶୁକ୍ରବାର ସନ୍ଧ୍ୟା 7:30ରେ କଳିଙ୍ଗ ଷ୍ଟାଡିୟମରୁ ବାହାରି ଏହି ମାରାଥନ୍ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଯିବ।
Hello Bhubaneswar, मैं हूँ Dino Morea. So Odisha for the very first time is having a night marathon on the 18th of Jan, Friday evening. Let's run together. The CIPET Young Indians Mo Bhubaneswar by night. More fun, more carnival, but more fitness. So join me. I look forward to seeing you all on the 18th of Jan evening.
Hi Bhubaneswar, I'm Mandira Bedi. Get ready to run with me on 18th of January, that's Friday evening, for Odisha's first ever night marathon, the CIPET Young Indians Mo Bhubaneswar by night, where there'll be more fun, more carnival, more fitness, and I will be there too.
ମାରାଥନରେ ଅଂଶଗ୍ରହଣ କରୁଥିବା ସେଲିବ୍ରିଟି ପିନ୍ଧିବେ ପ୍ଲାଷ୍ଟିକ୍ ବୋତଲରୁ ପ୍ରସ୍ତୁତ ହୋଇଥିବା ଟି-ସାର୍ଟ। ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲର ପୁନର୍ପ୍ରକ୍ରିୟାକରଣରୁ ସିପେଟ୍ ତିଆରି କରିଛି ଏହି ସ୍ୱତନ୍ତ୍ର ଟି-ସାର୍ଟ। ତେଣୁ ଏହି ଟି-ସାର୍ଟ ପିନ୍ଧି ପ୍ଲାଷ୍ଟିକ୍ର ସୁବିନିଯୋଗ ଓ ପ୍ରଦୂଷଣ ମୁକ୍ତ ଦେଶ ଗଠନ ପାଇଁ ବାର୍ତ୍ତା ଦେବେ ସେଲିବ୍ରିଟି, ବୁଦ୍ଧିଜୀବୀ ଓ ସିପେଟ୍ର ବିଶେଷଜ୍ଞ।
ଯେଉଁ ରନ୍ ଆମେ ଅର୍ଗାନାଇଜ୍ କରିଛୁ, ଏ ଯେ ସିପେଟ୍ ଯେହେତୁ ଗୋଟେ ଏଥିରେ ମେନ୍ କଣ୍ଟ୍ରିବ୍ୟୁସନ୍ ରୋଲ୍ ନେଉଛି, ଆମେ ସମସ୍ତଙ୍କୁ ସିପେଟ୍ର ଏକ୍ସପର୍ଟାଇଜ୍ ଯେଉଁଟା ଅଛି ସେଇଥିରେ ଆମେ ତାଙ୍କୁ ଏନକରେଜ୍ କରିବୁ କି ଲିଟର ଫ୍ରି ଜୋନ୍ କରିବା ପାଇଁ ସେମାନେ ଆସିବେ ଆଉ ମେଟେରିଆଲ୍ ସବୁ ସେଗ୍ରିଗେସନ୍ କରିବେ ପ୍ରପରଲି। ତ ସିପେଟ୍ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛି ଯଦ୍ୱାରା କି ଏଇ ମେଟେରିଆଲକୁ ଆମେ ଗୋଟେ ଫାଇବର ରୂପରେ କନଭର୍ଟ କରିକିରି, ପ୍ଲାଷ୍ଟିକ୍ସକୁ ଫାଇବର କନଭର୍ଟ କରିକି ଆମେ ପଲିଷ୍ଟର ସାର୍ଟ ବନାଉଛୁ।
ଶୁକ୍ରବାର ସିପେଟ୍ର 50 ବର୍ଷ ପୂର୍ତ୍ତି ଅବସରରେ ଦିନ ତମାମ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ପ୍ରାକୃତିକ ବିପର୍ଯ୍ୟୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଦ୍ୱିତୀୟରେ ରହିଛି, ଯାହାକି ବେଶ୍ ଚିନ୍ତାଜନକ ସାଜିଛି। ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ଲାଗି ଆଗୁଆ ସୂଚନା ମିଳିବ। ଆଇଟିଆର୍ କଲେଜରେ ଦେଶର ପ୍ରଥମ ଥର ଲାଗି ଏଭଳି ମେସିନ୍ ଲାଗିଛି। ପାଗ ଖରାପ ହେଲେ କିମ୍ବା ଘୂର୍ଣ୍ଣିଝଡ଼ ହେଲେ ବଜ୍ରପାତରୁ ରକ୍ଷା ପାଇବା ଲାଗି ଏହା ପ୍ରାୟ 45 ମିନିଟ୍ ପୂର୍ବରୁ ଆଲାର୍ମ ବଜାଇ ସତର୍କ ସୂଚନା ଦେବ। ସୂଚନା ମୋବାଇଲ ଆପ୍ ଏବଂ ସୋସିଆଲ ମିଡିଆରେ ବି ଉପଲବ୍ଧ ହେବ। ବଜ୍ରପାତରେ ରାଜ୍ୟରେ ବର୍ଷକୁ ପ୍ରାୟ 400 ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ ଏହି ମେସିନ୍ ଲଗାଇବା ପାଇଁ 2018ରେ ଆମେରିକା ସ୍ଥିତ କମ୍ପାନୀ ଆର୍ଥ ନେଟୱାର୍କ ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, କଟକ, ସୁନ୍ଦରଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ ଭଳି ଅଧିକ ବଜ୍ରପାତ ହେଉଥିବା ଜିଲ୍ଲାର 100ଟି ସ୍ଥାନରେ ଏହି ମେସିନ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ସୋଆରେ ଅନୁଷ୍ଠିତ ଝଡ଼ ଏବଂ ବଜ୍ରପାତ ସମ୍ପର୍କିତ ଅନ୍ତର୍ଜାତୀୟ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।
इन्फॉर्म करना एक इम्पॉर्टेंट है, पहले वार्निंग जनरेट करना और लोगों को जल्दी से जल्दी इन्फॉर्म करना। हाँ, उसके लिए ऑलरेडी स्टेट गवर्नमेंट भी कोशिश कर रही है, हम भी कोशिश करेंगे। आने वाले दिनों में कॉमन अलर्ट प्रोटोकॉल बोल के जो जो एक्टिव सेल फोन्स होंगे हर एक सेल टावर की रेंज में, दायरे में, वो सब में ये अलर्ट्स पुश किया जाएगा।
ଲାଇଟନିଂ ଗୋଟେ ହେଉଛି ଆମ ପାଇଁ ଗୋଟେ ସାଇଣ୍ଟିଫିକ୍ ଏବଂ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ ଅଛି ଏବଂ ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ସେ ଅନୁସାରେ ଆମେ ଯେଉଁ ଲାଇଟନିଂର ପୂର୍ବାନୁମାନ 45 ମିନିଟ୍ରୁ 60 ମିନିଟ୍ ପୂର୍ବରୁ ଆମେ କରିପାରିବୁ, କିନ୍ତୁ ଯେଉଁ ଏକ୍ୟୁରେସି ଲେଭେଲ୍ ରହିଛି ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ଦରକାର ଅଛି।
So that was signed last year, and since then, additional sensors were deployed all over the state. Also, software was provided to the control room here for the OSDMA itself. And now, as an extension of that as well, this outdoor alerting device hopefully will be placed in many communities and will go off automatically when there's lightning in the area.
Rourkela deluxe ଲେନ୍ର Ritesh ସିଂଙ୍କ ଘରେ ଜିଏସ୍ଟି ବିଭାଗର ଚଢ଼ଉ। ଚଢ଼ଉ ବେଳେ ତାଙ୍କ ଘରୁ ନକଲି ଦସ୍ତାବିଜ, ନକଲି ଏଗ୍ରିମେଣ୍ଟ ପେପର, ଜିଏସ୍ଟି ବିଲ୍ ଏବଂ 3ଟି ନକଲି ଆଧାର କାର୍ଡ ଜବତ ହୋଇଛି। ରିତେଶ ବିଭିନ୍ନ ଲୋକଙ୍କ ପରିଚୟପତ୍ର, ପ୍ରମାଣପତ୍ର ସଂଗ୍ରହ କରି ଫେକ୍ ବ୍ୟାଙ୍କ ଆକାଉଣ୍ଟ ଜରିଆରେ କୋଟି କୋଟି ଟଙ୍କାର ଇନଭଏସ୍ ଫାଙ୍କୁଥିଲେ। ଅଧିକ ପଚରାଉଚରା ପାଇଁ ଜିଏସ୍ଟି ଟିମ୍ ରିତେଶଙ୍କୁ ସାଙ୍ଗରେ ନେଇଯାଇଛନ୍ତି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ। ତଳକୋର୍ଟର ରାୟ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି କ୍ରାଇମବ୍ରାଞ୍ଚ। ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ହାଇକୋର୍ଟଙ୍କୁ ନିବେଦନ କରାଯାଇଛି। କିଛିଦିନ ତଳେ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ତଳକୋର୍ଟ। ତଳକୋର୍ଟଙ୍କ ରାୟକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏପରିକି ମାମଲାର ତଦନ୍ତ ସଠିକ୍ ଦିଗରେ ହୋଇଛି ଏବଂ ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସଫେଇ ଦିଆଯାଇଥିଲା। ଏ ମାମଲାରେ ସ୍ୱତନ୍ତ୍ର କାଉନସିଲ ନିଯୁକ୍ତ କରିଥିଲା କ୍ରାଇମବ୍ରାଞ୍ଚ। କଟକରେ ଜଣ୍ଡିସ୍ ଆତଙ୍କ। ଶିଖରପୁର ତଳସାହିରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 20 ପାଖାପାଖି ରହିଥିବା ବେଳେ ଗତ 2 ଦିନ ଭିତରେ ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ଜଣାପଡ଼ିଛି। ହେଲେ ସେପଟେ ଜାରି ରହିଛି ହେଲ୍ଥ କ୍ୟାମ୍ପ ଓ ଚାଲିଛି ପାଣି ପାଇପ୍ ଗୁଡ଼ିକର ଅନୁଧ୍ୟାନ। କେଉଁଠାରେ ପାଇପ୍ ଫାଟିଛି ତାହା ଖୋଜୁଛି ଜନସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରକ୍ତ ନମୁନା ପରୀକ୍ଷା ନିରୀକ୍ଷା ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ପୁରୁଣା ପାଣି ପାଇପ୍ ବଦଳାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବା ସୂଚନା ଦେଇଛନ୍ତି ନିର୍ବାଚିତ ପ୍ରତିନିଧି।
ପହରଦିନ 6-7 ଜଣ ରୋଗୀ ଥିଲେ, ସେମାନଙ୍କର ସବୁ ପରୀକ୍ଷା କରାଗଲା, ବାହାରିଲା ଜଣ୍ଡିସ୍। ସେଗୁଡ଼ା 7-8 ଦିନ ଭିତରେ ଭଲ ହେଇଯିବ। ଆଉ ପାଣି କେଉଁଠି ଲିକ୍ ଥିଲା ବୋଲି ସବୁ ସାହିରେ ରିପେୟାର ହେଇଯାଇଛି। ସିଝେଇ ପାଣି ପିଇବ, ଆମେ ଦେଉଛୁ ଇଏ ହାଲାଜନ ବଟିକା, ତାକୁ ପକେଇ ପିଇବ।
ସାନିଟେସନର ପ୍ରତ୍ୟେକ ଜିନିଷ ଯେଉଁଠି ଯାହା ସଫେଇ ଦରକାର ସେଇଟା ମଧ୍ୟ ଆମେ କରୁଛୁ। ଆଉ ଡ୍ରେନ୍ ଖୋଳା ମଧ୍ୟ ଚାଲିଛି। 300 ମିଟର ଚେଞ୍ଜ କରିଦେଇଛୁ। ଆଉ ମଧ୍ୟ ଯେଉଁଟା ଅଛି MLA ତାର ସ୍ଥିତି ଦେଖିଲା ପରେ ସେ ମଧ୍ୟ ସାଙ୍କସନ୍ ତାକୁ କରେଇଛନ୍ତି। ସେଇଟା ମଧ୍ୟ ଅଲରେଡ଼ି ଗୋପୀନାଥ କ୍ଲବ ପାଖରୁ କାମ ଚାଲିଛି।
ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ସୁରେନ୍ଦ୍ର ନାଥଙ୍କୁ ସମ୍ମାନଜନକ ଏନ୍ସିସି କର୍ଣ୍ଣେଲ କମାଣ୍ଡାଣ୍ଟ ଉପାଧି। ଓୟୁଟି ସ୍ୱାମୀନାଥନ ପ୍ରେକ୍ଷାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଉପାଧି ପ୍ରଦାନ କରିଛନ୍ତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡର ଶୈଳେନ୍ଦ୍ର ସିଂ।
କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ଅଧ୍ୟାପକ, ବୈଜ୍ଞାନିକ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜାତୀୟ ସ୍ତରରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଏନ୍ସିସି କ୍ୟାଡେଟଙ୍କ ପ୍ରଦର୍ଶନ ଭିତ୍ତିରେ କୁଳପତିଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ଏଭଳି ଉପାଧି ପାଇବାରେ ପ୍ରଫେସର ସୁରେନ୍ଦ୍ର ନାଥ ହେଉଛନ୍ତି ଚତୁର୍ଥ ଓୟୁଏଟି କୁଳପତି।
ଆମ ବିଶ୍ୱବିଦ୍ୟାଳୟ ଏଥିରେ ସଫଳ ହୋଇପାରିଛି। ଏକ ସମଗ୍ର ଦେଶରେ ଏକ ଉନ୍ନତ ମାନର ଏନ୍ସିସି କ୍ୟାଡେଟଙ୍କୁ ସେ ସୃଷ୍ଟି କରିପାରିଛି। ସେଥିଯୋଗୁଁ ଆଜି ଭାରତ ସରକାର ଓୟୁଏଟିର କୁଳପତିଙ୍କୁ ଚୟନ କରିଛନ୍ତି ଓ ଏ ଅନରାରୀ ର୍ୟାଙ୍କ ଦେଇଛନ୍ତି। ଏହାଦ୍ୱାରା ଆମର ଓୟୁଏଟିର ବିଦ୍ୟାର୍ଥୀମାନେ ଅଧିକ ଏନକରେଜମେଣ୍ଟ ହେବେ ଓ ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ଏହି ଯୁବ ସମ୍ପ୍ରଦାୟକୁ ରାଷ୍ଟ୍ର ଗଠନର ବା ରାଷ୍ଟ୍ରବାଦୀ ଚେତନାର ବା କର୍ତ୍ତବ୍ୟପରାୟଣତାର କର୍ତ୍ତବ୍ୟବୋଧତା ସେମାନେ ରେ ବ୍ରତୀ ହେବେ ଓ ଦେଶ ଦଶ ଉପକାର କରିପାରିବେ।
ସମୟ ସରୁଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।